କମୁଛି ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର, ହେଲେ ଏବେ ବି ପାଣି ଘେରରେ ଅନେକ ଗାଁ। ହୀରାକୁଦର 36ଟି ଗେଟ୍ ଖୋଲା। ପଶ୍ଚିମ ମଧ୍ୟପ୍ରଦେଶର ଆଉ ଏକ ଲଘୁଚାପ, ରାଜ୍ୟରେ ଆଜିଠୁ ପୁଣି ବର୍ଷା ସମ୍ଭାବନା। ରାଜ୍ୟରେ କିଭଳି ରହିଛି ବନ୍ୟା ସ୍ଥିତି? ଆଜି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ସ୍ଥିତି ଏବଂ ଉଦ୍ଧାର କାର୍ଯ୍ୟ ନେଇ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଦେଶରେ ରେକର୍ଡ କରୋନା ପଜିଟିଭ। ଦିନକରେ 78,512 କରୋନା ଆକ୍ରାନ୍ତ, 36 ଲକ୍ଷ ଟପିଲା ସଂକ୍ରମଣ। ସେପଟେ ସେପ୍ଟେମ୍ବର ପାଇଁ କ'ଣ ରହିବ କୋଭିଡ ଷ୍ଟ୍ରାଟେଜି? ଆଜି ଆସିବ ରାଜ୍ୟ ସରକାରଙ୍କ ଅନଲକ୍ 4.0 ଗାଇଡଲାଇନ୍। ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା ନେଇ ଆଜି ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କିଭଳି ଭାବେ ହେବ ପରୀକ୍ଷା, ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କୁଳପତି ଏବଂ ପରୀକ୍ଷା ନିୟନ୍ତ୍ରକଙ୍କ ନିଆଯିବ ମତାମତ। ଆଜି ଆସିପାରେ ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରର ଜିଡିପି। ଆର୍ଥିକ ସଂକୋଚନ ନେଇ ମିଳିପାରେ ସଂକେତ। ଅର୍ଥନୀତିଜ୍ଞଙ୍କ ମତ, ଜିଡିପି ବୃଦ୍ଧିରେ ବ୍ୟାଘାତ ସୃଷ୍ଟି କରିଛି ମହାମାରୀ। ଅଭିବୃଦ୍ଧି -16.5%ରୁ -19.2% ରହିବା ସମ୍ଭାବନା। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ବି ଜେରାର ସାମ୍ନା କରିପାରନ୍ତି ରିୟା। ଡ୍ରଗ୍ସ ଲିଙ୍କରେ ଗୌରବ ଆରିଆଙ୍କୁ ପଚରାଉଚରା କରିବ ଇଡି। ସୁଶାନ୍ତଙ୍କ ପରିବାର ଲୋକଙ୍କୁ ବି ହୋଇପାରେ ଜେରା।